ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଡାଇନୋସର ସମୟର ପାଣିରେ ରାଜ କରୁଥିବା ପାଞ୍ଚଟି ଏମିତି ଜୀବଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି, ଯାହାକୁ ଦେଖିଲା ପରେ ଆପଣ ନିଜକୁ ଭାଗ୍ୟଶାଳୀ ଭାବିବେ, କାରଣ ବର୍ତ୍ତମାନ ସମୟରେ ଏମିତି ଜୀବ ଏହି ପୃଥିବୀରେ ନାହାନ୍ତି। ଆମେ ପୁରାତନ ଯୁଗକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 5, ପିଲୋସୋରସ୍। ପାଣିରେ ରହୁଥିବା ଏହି ଜୀବର ଛୋଟ ବେକ, ଲମ୍ବା ମୁଣ୍ଡ ଏବଂ ଚଉଡ଼ା ଡେଣା ଥିଲା। ଏହି ଜୀବର ଅବଶେଷ ପ୍ରଥମେ 19th ସେଞ୍ଚୁରୀରେ ନରୱେରେ ଖୋଜାଗଲା, ଯାହାର ଲମ୍ବା 40 ଫୁଟ ଥିଲା। ଏହି ଜୀବର ଗୋଟିଏ କାମୁଡ଼ା କୌଣସି ବି ବଡ଼ ଜୀବକୁ ଦୁଇ ଖଣ୍ଡ କରିଦେଉଥିଲା। ଏହି ଜୀବ ନର୍ମାଲ ଟିରେକ୍ସ ତୁଳନାରେ 4 ଗୁଣ ଅଧିକ ପାୱାରଫୁଲ୍ ଥିଲା। ନମ୍ବର 4, ସୋନିସୋରସ୍। ଏହି ଜୀବ ଆମ ପୃଥିବୀରେ ପାଖାପାଖି 215 ମିଲିୟନ ବର୍ଷ ପୂର୍ବରୁ ରହୁଥିଲା, ଯାହାର ଜୀବାଶ୍ମ ପ୍ରଥମେ ଆମେରିକାର ନେୱାଡ଼ାରେ 1920 ମସିହାରେ ଖୋଜାଗଲା। ଏହି ଜୀବ ଗୋଟିଏ ବଡ଼ ଡଲଫିନ୍ ଭଳି ଦେଖାଯାଉଥିଲା ଏବଂ ଏହାର ଓଜନ 27,000 କେଜିରୁ ଅଧିକ ଥିଲା। ଆପଣ ଏକଥା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏତେ ବଡ଼ ଜୀବ ହେଇଥିଲେ ମଧ୍ୟ ଏହାର ଦାନ୍ତ ନଥିଲା। ବୈଜ୍ଞାନିକମାନଙ୍କ ମତାନୁସାରେ ଜନ୍ମ ସମୟରେ ଏମାନଙ୍କର ଦାନ୍ତ ଥିଲା, କିନ୍ତୁ ବଡ଼ ହେବା ପରେ ଦାନ୍ତ ଗୁଡ଼ିକ ଝଡ଼ିଯାଉଥିଲା। ନମ୍ବର 3, ନୋଥୋସୋରସ୍। ଏହି ଜୀବର ଡେଣା ବଦଳରେ ଗୋଡ଼ ଥିଲା, ଯାହା ପାଣି ବାହାରେ ମଧ୍ୟ ଚାଲିପାରୁଥିଲା। ଏମାନେ ପାଣିର ବାହାରେ ରହୁଥିଲେ ଏବଂ ଶିକାର କରୁଥିଲେ, କିନ୍ତୁ ଆରାମ କରିବା ପାଇଁ ସମୁଦ୍ର କୂଳକୁ ଆସୁଥିଲେ। ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଏକଥା ଜାଣିପାରିନାହାନ୍ତି ଯେ ଏମାନେ ଅଣ୍ଡା ଦେଉଥିଲେ ନା ଛୁଆ ଜନ୍ମ କରୁଥିଲେ। ନମ୍ବର 2, କ୍ରୋନୋସୋରସ୍। ଏମାନେ ଦୁନିଆର ପ୍ରତ୍ୟେକ ଭାଗରେ ରହୁଥିଲେ। ଏମାନଙ୍କର ଜୀବାଶ୍ମ ଅଷ୍ଟ୍ରେଲିଆ ଏବଂ କଲମ୍ବିଆ ଦୁଇଟି ଜାଗାରୁ ମିଳିଛି। ଏମାନଙ୍କର ଦାନ୍ତ ଏତେ ବଡ଼ ନଥିଲା, କିନ୍ତୁ ତଥାପି ନିଜର ଶିକାରକୁ ଧରିବା ପାଇଁ ପରଫେକ୍ଟ ଥିଲା। ଦାନ୍ତକୁ ଛାଡ଼ିଦେଲା ପରେ ମଧ୍ୟ ଏହି ଜୀବ ଗୋଟିଏ ବହୁତ ଭଲ ଶିକାରୀ ଥିଲା, ଯାହା ନିଜ ଶିକାର ପାଖକୁ ବହୁତ ଦ୍ରୁତ ଗତିରେ ପହଞ୍ଚି ଯାଉଥିଲା। ନମ୍ବର 1, ସାସ୍ତାସୋରସ୍। ଏହା ସମୁଦ୍ରର ସବୁଠାରୁ ବଡ଼ ଜୀବ ଥିଲା, ଯାହା କେବେ ପୃଥିବୀରେ ରାଜ କରୁଥିଲା। ଏମାନେ ଆଜକୁ 20 କୋଟି ବର୍ଷ ପୂର୍ବେ ଆମ ପୃଥିବୀରେ ରହୁଥିଲେ। ଏମାନଙ୍କର ଓଜନ 70,000 କେଜିରୁ ଅଧିକ ଥିଲା। ଯଦି ଏହାକୁ ସିଧା ଛିଡ଼ା କରିଦେବା ତ ଏହାର ଉଚ୍ଚତା 7 ମହଲା ବିଲ୍ଡିଂ ଠାରୁ ଅଧିକ ଥିଲା। ଏତେ ବଡ଼ ଜୀବ ହୋଇଥିଲେ ମଧ୍ୟ ଏହାର ମୁଖ୍ୟ ଶିକାର ଛୋଟ ମାଛ ଏବଂ ଅନ୍ୟାନ୍ୟ ଛୋଟ ସାମୁଦ୍ରିକ ଜୀବ ଥିଲେ। ଫ୍ରେଣ୍ଡସ୍, ଏ ଥିଲେ ଏମିତି ପାଞ୍ଚଟି ଜୀବ ଯେଉଁମାନେ ପାଣିରେ ରହୁଥିଲେ ଏବଂ ପୂର୍ବରୁ ଏହି ପୃଥିବୀ ଉପରେ ରାଜ କରୁଥିଲେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ପାଞ୍ଚଟି ଜୀବ ମଧ୍ୟରୁ ଆପଣଙ୍କୁ କେଉଁ ଜୀବ ସବୁଠାରୁ ଅଧିକ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।